ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ରଣାଲୟ ମଣ୍ଡଳୀଠାରେ 99ତମ ବାର୍ଷିକ ମହାସଭା ଅନୁଷ୍ଠିତ କରାଯାଇଛି। ତେବେ ଏହି 4 ଦିନ ଧରି କି ପ୍ରକାର ଭାବେ ମଣ୍ଡଳୀର ଆୟୋଜନ ଥିଲା ଏବଂ ଖ୍ରୀଷ୍ଟୀୟ ଭକ୍ତମାନଙ୍କର ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗିଛି, କାରଣ ଏହି ସ୍ଥାନରେ ଯାହାକି 4 ଦିନ ଧରି ଯେଉଁ ନିୟମ ଅନୁଯାୟୀ ସମ୍ମିଳନୀ ତରଫରୁ ତାରିଖ ସ୍ଥିରିତ କରାଯାଇଥିଲା, ତାହା କିଛି ପାଗର ଅସୁବିଧା ସକାଶେ ତାହା 2 ଦିନ ତାକୁ ସ୍ଥଗିତ କରି 2 ଦିନ ଆଗକୁ ବଢ଼ାଯାଇଥିଲା। ତେବେ କ'ଣ ସମସ୍ୟା ଥିଲା ତାହା ଆଜି ଆମେ ଆସି ପହଞ୍ଚିଛୁ, ଯାହାକି ରଣାଲଇ ମଣ୍ଡଳୀଠାରେ ଅନେକ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏହି ରଣାଲଇଠାରେ ଯେଉଁ ମହାସଭା ଆୟୋଜନ କରାଯାଇଥିଲା ଆଉ ଏହି ସଭାର କି ପ୍ରକାର ଭାବେ ଆପଣମାନଙ୍କର ଆୟୋଜନ ଥିଲା, ଆପଣମାନଙ୍କର ଚିନ୍ତାଧାରା ଥିଲା, ଯଦ୍ୱାରା ହଜାର ହଜାର ଭକ୍ତମାନେ ଆଉ ଏଇ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସୁଛନ୍ତି। ତ ଆପଣଙ୍କୁ ଆମେ ବି ନ୍ୟୁଜ୍କୁ ସ୍ୱାଗତ କରୁଛୁ। ତ ଆପଣଙ୍କର ପରିଚୟ ଏବଂ ଆପଣ କ'ଣ କହିବେ, ଏଇ ମହାସଭାର ଉଦ୍ଦେଶ୍ୟ କ'ଣ ଥିଲା?
ସର୍ବପ୍ରଥମେ ବି ନ୍ୟୁଜ୍ର ସମସ୍ତ ଅଫିସ ଷ୍ଟାଫ୍, ତା ସହିତ ବର୍ତ୍ତମାନ ଆମ ସୁଟିଂରେ ଥିବା ସନ୍ତୋଷ ପାଲ, ପୁଣି ବର୍ଦ୍ଧନ ଆଜ୍ଞାଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆମ ସଭା ବିଷୟରେ ଆପଣ ମୋତେ ପଚାରିଥିବାରୁ ମୁଁ କହିବାକୁ ଚାହିଁବି ଯେ ଏହି ସଭା ଆମ ଗାଁରେ ହେବ ବୋଲି ପ୍ରାୟ 2-4 ବର୍ଷ ପୂର୍ବରୁ ଆମେ ଜାଣିଥିଲୁ। 2 ବର୍ଷ ପୂର୍ବରୁ ଆମେ ପ୍ରସ୍ତୁତ ଥିଲୁ। ପ୍ରସ୍ତୁତ ଅନୁସାରେ ଆଜି ବହୁତ ଭଲରେ ସଫଳ ହୋଇପାରିଛି, ଯାହାକି 8 ମାସ ତଳୁ ଆମର ଯେଉଁ ପ୍ରୋଗ୍ରାମ ପାଇଁ କିଛି ପଇସା ପତ୍ର କଲେକ୍ସନ୍ ବି ପ୍ରତି ପରିବାର ସହଯୋଗ କରିଛନ୍ତି। ପୁଣି 8 ମାସ ପୂର୍ବରୁ ପ୍ରତି ଶୁକ୍ରବାର ଆମର ପ୍ରାର୍ଥନା କରାଯାଇଛି। ତା ସହିତ ପାଗ ପାଇଁ, ଆମର ପରମିସନ୍ ପାଇଁ, ବିଭିନ୍ନ ଯାବତୀୟ ଖର୍ଚ୍ଚ ପାଇଁ ପ୍ରଭୁ ଯୋଗାଇବା ପାଇଁ ଆମର ଉପବାସ ପ୍ରାର୍ଥନା ବି ରଖାଯାଇଛି। ଏଇ ଟିକେ ଦିନ ପୂର୍ବରୁ ବର୍ଷା ଯେତେବେଳେ ଆସିଲା ଶନିବାର ଦିନ ରାତି 10ଟା ବେଳେ, ରବିବାର ଦିନ 3ଟା ଅଧରୁ ପାଖାପାଖି 10ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ତେଣୁ ଆମେ ବିଚଳିତ ହୋଇଗଲୁ। ସମ୍ମିଳନୀ କର୍ମକର୍ତ୍ତା ଆସିବା ଦ୍ୱାରା ଡେଟ୍ ଘୁଞ୍ଚାଗଲା। ବର୍ତ୍ତମାନ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ ଶେଷ ହେବାଯାଉଛି। ଆଉ ସେ ପ୍ରଭୁ ଆମ ନିବେଦନ ଶୁଣିଛନ୍ତି। ବହୁତ ସଂଖ୍ୟାରେ ମୁଁ ଅନୁଭବ କରୁଥିଲି ଏତେ ସଂଖ୍ୟାରେ ଆମ ଆଗକୁ ଆସିବେ। ଇଣ୍ଟର ଏରିଆ ରହିଛି, ମେନ୍ ରୋଡ଼ର ପାରଳାଖେମୁଣ୍ଡି ବ୍ରହ୍ମପୁର ମେନ୍ ରୋଡ଼ର ଭିତରକୁ 2 କିଲୋମିଟର ଭିତରେ ଏତେ ସଂଖ୍ୟାରେ ଆସିବେ ବିଶ୍ୱାସ କରିନଥିଲୁ। ବହୁତ ସାରା ଲୋକ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଷ୍ଟେଟ୍ରୁ ବି ଲୋକ ଆସିଛନ୍ତି। ବେଦୀରେ ତ ଅଛନ୍ତି, ସଭା ମଣ୍ଡପ ସେତେ ଅଛନ୍ତି, ପୁଣି ବାହାରେ ବି ଏତେ ଅଛନ୍ତି। ଆଉ ଦେଖୁଥିଲୁ ଆମର ସବୁ ଗୀତ ପ୍ରବନ୍ଧ, ତା ସହିତ ଲୋକମାନଙ୍କର ରହଣି, ଖାଇବା ପିଇବା, କାହା କିଛି ଅସୁବିଧା ହେଇନି। ଶାନ୍ତି ଶୃଙ୍ଖଳାରେ ସଭା ହେଇଛି ବୋଲି ମୁଁ ଆଶାବାଦୀ। Thank you.
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ମଣ୍ଡଳୀର ଜଣେ ବ୍ୟକ୍ତି କହୁଥିଲେ କି ଯାହାକି ମଣ୍ଡଳୀର କି ପ୍ରକାର ସେମାନଙ୍କର ଚିନ୍ତାଧାରା ଥିଲା ଏବଂ ମଣ୍ଡଳୀର ଆୟୋଜନ କି ପ୍ରକାର ଥିଲା ଏବଂ କି ପ୍ରକାର ଭାବେ ସେମାନେ ସଭାକୁ ପରିଚାଳନା କରିଥିଲେ, ତାହା ସେ କହି ଆସୁଥିଲେ। ତ ଆମ ସେଥିରେ ଆମର ରଣାଲୟ ମଣ୍ଡଳୀର ଆଉ ଜଣେ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କି ପ୍ରକାର ଭାବେ ଆପଣମାନଙ୍କର ଏଇ ଯେଉଁ ହଜାର ହଜାର ଲୋକମାନଙ୍କ ମଧ୍ୟରେ କି ପ୍ରକାର ଭାବେ ଲୋକମାନଙ୍କୁ ଆପଣମାନେ ଜାଗ୍ରତ କଲେ ଏବଂ 4 ଦିନ ଧରି ପ୍ରଶାସନଙ୍କ ତରଫରୁ ଆପଣମାନେ କ'ଣ ତାହା ଅନୁଭବ କଲେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇଙ୍କୁ, ସନ୍ତୋଷ ପାଳ ଭାଇଙ୍କୁ। ଆଜି ଆମର ସଭାର ସାଫଲ୍ୟ ବିଷୟରେ ସେ ଆମମାନଙ୍କ ପାଖକୁ ଆସିକି ଆମମାନଙ୍କର ଆମେ ବାଇଟ୍ ନେବା ପାଇଁ ଚେଷ୍ଟା କରିଛନ୍ତି, ଆମମାନଙ୍କର ଭଲ ମନ୍ଦ ପଚାରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବିଶେଷ କରି 4 ଦିନ ଧରି ଆମର ସଭା ଜାରି ରହିଥିଲା, ସେ ସମୟରେ ବିଶେଷ କରି ମୁଁ ରାଉଦଗିରି ବ୍ଲକର ଗଜପତି ଜିଲ୍ଲାର ସମସ୍ତ ପ୍ରଶାସନକୁ ଧନ୍ୟବାଦ ଦେବି। ବିଶେଷ କରି ରାଉଦଗିରି ISC, Raudgiri SDPO ମହାଶୟ, ରାଉଦଗିରି BDO ମହାଶୟ ଏବଂ ତହସିଲଦାର ମହାଶୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ପ୍ରଶାସନ କ୍ଷେତ୍ରରେ ଯେତେବେଳେ ଯାହା ଆମକୁ ଆବଶ୍ୟକ ରହିଥିଲା, ଯେତେବେଳେ ଯାହା ଆମକୁ ଦରକାର ଥିଲା, ଯେତେବେଳେ ଯାହା ଆମକୁ ଜରୁରୀ ପଡ଼ୁଥିଲା, ଯେଉଁ ସମୟରେ ଆମେ ଫୋନ୍ କରୁଥିଲୁ, ଯାହା ଆବଶ୍ୟକ ପଡ଼ୁଥିଲା, ସବୁ ସମୟରେ ସେମାନେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ମୋ ତରଫରୁ, ମୋ ମଣ୍ଡଳୀ ତରଫରୁ ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମ ଗ୍ରାମର ପ୍ରତ୍ୟେକ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯୁବକ ପିଲାମାନଙ୍କୁ ଧନ୍ୟବାଦ ଦେବି, ୟଙ୍ଗଷ୍ଟର ଭାଇମାନଙ୍କୁ ଧନ୍ୟବାଦ ଦେବି, ଆମ ମଣ୍ଡଳୀ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମତଲବ ପୁରୁଷମାନଙ୍କୁ ଧନ୍ୟବାଦ ଦେବି ଯେ ସବୁ ସମୟରେ ସେମାନେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏ ପ୍ରକାର କୌଣସି ଅଘଟଣ ଘଟେ ନାହିଁ। ବର୍ତ୍ତମାନ ବହୁତ ସୁରୁଖୁରୁ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏ ମହାସଭାଟା ସମାପନ ହେବାକୁ ଯାଉଅଛି। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ଯେ 4 ଦିନ ଧରି ଯେଉଁ ପ୍ରଶାସନ ମାନଙ୍କ କ୍ଷେତ୍ର ହଉ ୟା ବା ଭଲେଣ୍ଟିୟର ହଉ କିମ୍ବା ଗ୍ରାମର ମୁଖ୍ୟ ବ୍ୟକ୍ତି ହଉ, ସେମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ଭାବେ ଏଇ 4 ଦିନର ସଭା ସମାପ୍ତ ହୋଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ହଜାର ହଜାର ଭକ୍ତମାନେ କି ପ୍ରକାର ଭାବେ ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଆଉ ବାକ୍ୟ ଶୁଣୁଛନ୍ତି। କାରଣ ଏ ସ୍ଥାନରେ ବିଭିନ୍ନ ପ୍ରକାର ଭକ୍ତମାନେ ବା ଯାହାକି ପ୍ରଭୁଙ୍କର ଦାସମାନେ ଆସି ପ୍ରଭୁଙ୍କର ବାକ୍ୟ ବିତରଣ କରୁଛନ୍ତି, ଯିଏକି ପରିଚା ବାବୁ ୟା ଜିତୁଲିମା, ଏହି ପ୍ରକାର ଅନେକ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ଆସିଥିଲେ। ତ ଆମ ସାଥିରେ ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ପାଖକୁ ଆମେ ଯାଇ ପଚାରିବୁ ଯେ ଆଉ ଏଇ ଯୋଉ ସଭାର ଆୟୋଜନ କରାଯାଇଥିଲା, ଆଉ ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଆମ ଅଞ୍ଚଳ ପାଇଁ, ଖ୍ରୀଷ୍ଟ ସମାଜ ବା ଖ୍ରୀଷ୍ଟ ଭାଇମାନଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ତା ସହିତ ଆମେ ଅଞ୍ଚଳବାସୀ ମଧ୍ୟ ଯେହେତୁ ବସବାସ କରି ଆମ ଭିତରେ ଯେଉଁ ସହ ସୁସମ୍ପର୍କ ରହିଆସିଛି, ଏ କାର୍ଯ୍ୟକ୍ରମ ଦେଖିଲା ପରେ ନିଶ୍ଚୟ ସମସ୍ତ ମନରେ ଗୋଟେ ଉତ୍ସାହ, ଆନନ୍ଦ ଏବଂ ଉଦ୍ଦୀପନା। ଯଦିଓ ଖ୍ରୀଷ୍ଟ ସମାଜ ଭାଇମାନଙ୍କର ଖ୍ରୀଷ୍ଟ ସମ୍ବନ୍ଧୀୟ କାର୍ଯ୍ୟ ଅନୁଷ୍ଠାନ, କିନ୍ତୁ ଅଞ୍ଚଳରେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ କେବେ ବି ଦେଖିନଥିଲୁ। ଆଉ ଏତେ ଲୋକ ସଂଖ୍ୟା, ଏତେ ଭାବ ଆବେଗର କଥା, ଏଇ ବିଷୟରେ ସମସ୍ତେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏବଂ ଅନୁଭବ ମଧ୍ୟ କରୁଛୁ। ବହୁତ ଆନନ୍ଦ ଲାଗୁଛି।
ତ ଏହି ସମୟରେ ଆମେ ଶୁଣୁଥିଲୁ କି କି ପ୍ରକାର ଭାବେ ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ କି ପ୍ରକାର ଭାବେ ଲୋକମାନଙ୍କର ଆଉ ଶାନ୍ତି ଶୃଙ୍ଖଳା ଏବଂ ତାଙ୍କର ସେବା କାର୍ଯ୍ୟ ଆଉ ସେ କି ପ୍ରକାର ଚାଲିଥିଲା, ତାକୁ ସେମାନେ କହୁଥିଲେ। ତ ଆମ ସାଥିରେ ଅଛନ୍ତି ଆରୁଦେର ଭାଇସ୍ ଚେୟାରମ୍ୟାନ୍ ଯିଏକି ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯିବା ଯେ ଆପଣମାନେ ଆସିଥିଲେ, ଅନୁଧ୍ୟାନ କଲେ, ତ କ'ଣ ଆପଣମାନେ ଅନୁଭବ କରିପାରୁଛନ୍ତି?
ନମସ୍କାର। ପ୍ରଥମେ ମୁଁ ସବୁ ଦର୍ଶକଙ୍କୁ ଧନ୍ୟବାଦ ଦେବି। ବହୁତ ଖୁସିର କଥା ଅଞ୍ଚଳ ପାଇଁ ଇଏ ଏତେ ବଡ଼ ଆୟୋଜନ। ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ଆମର ରଣାଲି ବାପ୍ଟିଷ୍ଟ ଚର୍ଚ୍ଚର ସମସ୍ତ କର୍ମକର୍ତ୍ତା ଆଉ ଏ ଗ୍ରାମବାସୀ ସମସ୍ତେ ଯେଉଁ ପ୍ରକାର ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ଗୋଟେ ଆଜି ହାତକୁ ନେଇକି ସଫଳ କରିପାରିଛନ୍ତି, ସେଥିପାଇଁ ମୁଁ ଉପରବାଲାକୁ ବି ବିଶେଷ ଧନ୍ୟବାଦ ଦେବି। ଆଉ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଭଳି ଭାଇଚାରା ରହୁ, ଅଞ୍ଚଳବାସୀଙ୍କୁ ଏ ଗୋଟେ ପ୍ରେରଣା ରହୁ ଆଉ ଧାର୍ମିକ ଭାବନା ନେଇ ଯେଉଁ କାର୍ଯ୍ୟକ୍ରମ ନିଆଯାଏ ତାହା ସୁଫଳ ହୁଏ, ଏ ବି ଉପରବାଲାଙ୍କର ଗୋଟେ ଆଶୀର୍ବାଦ ରହିଛି। ଧନ୍ୟବାଦ।
ତ ବର୍ତ୍ତମାନ ଏଇ ଯୋଉ ଭାଇଚାରା ୟା ଧର୍ମମାନଙ୍କର ଯୋଉ ବାକ୍ୟ ପରିବେଷଣ କରିବା, ଲୋକମାନଙ୍କର ଉତ୍ସାହିତ ଦେବା, ଲୋକମାନଙ୍କର ମନକୁ କି ପ୍ରକାର ପରିବର୍ତ୍ତନ କରାଯାଏ, ସେ ବିଷୟ ନେଇ ଆଜି ଆଲୋଚନା କରାଯାଇଥିଲା। ତେବେ ଆଗାମୀ ଦିନମାନଙ୍କରେ କି ପ୍ରକାର ଭାବେ ଏଇ ପ୍ରକାର ଅନୁଷ୍ଠାନ, ଏଇ ପ୍ରକାର ସେବା କାର୍ଯ୍ୟ କରାଯିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।